ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ଗୁରୁକୁଳ ଆନ୍ତର୍ଜାତୀୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରିସରରେ ଅତି ଆଡ଼ମ୍ବର ସହକାରେ ଗୁରୁଦିବସ ପାଳନ ହୋଇଯାଇଅଛି। ଉକ୍ତ ଉତ୍ସବରେ ବ୍ରହ୍ମପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମୁଖ୍ୟ ଅତିଥି, ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ବ୍ରହ୍ମା ସମ୍ମାନନୀୟ ଅତିଥି, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର ମୁଖ୍ୟ ବକ୍ତା, ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ ଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ବଡ଼ପଣ୍ଡା ଅତିଥି ରୂପେ ଯୋଗଦେଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇ ଉଦ୍ବୋଧନ ଦେଇ ଜୀବନରେ ଗୁରୁମାନଙ୍କର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ଛାତ୍ରଛାତ୍ରୀମାନେ ଚନ୍ଦନ, ସିନ୍ଦୁର, ପୁଷ୍ପ ଦେଇ ଅତିଥିମାନଙ୍କ ସହ ସମସ୍ତ ଗୁରୁଙ୍କୁ ପୂଜନ କରି ସେମାନଙ୍କଠାରୁ ଆଶୀର୍ବାଦ ଲାଭ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଗୁରୁମାନଙ୍କର ପରୋକ୍ଷ ତତ୍ତ୍ୱାବଧାନରେ ବିଦ୍ୟାର୍ଥୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ହିନ୍ଦୀ, ଇଂରାଜୀ, ଓଡ଼ିଆ ଭାଷାରେ ଭାଷଣ ଉପସ୍ଥାପନ କରିଥିଲେ ଓ ବିଦ୍ୟାଳୟ ତରଫରୁ ଆୟୋଜିତ ମିଷ୍ଟାନ୍ନ ଖାଇ ଘରକୁ ଫେରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସାଂସ୍କୃତିକ ବିଭାଗ ଶୃଙ୍ଖଳିତ ଭାବେ ସୁପରିଚାଳନା କରିଥିଲେ। ବ୍ରହ୍ମ
ଦିବସ ସାର୍, କ'ଣ କହିବେ ଆପଣ ଆଜି?
ନାଇଁ, ଗୁରୁ ଦିବସ ହେଉଛି ଭାରତର ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ସାର୍ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସରେ ଆଜି ଗୁରୁ ପାଳନ କରାହେଉଛି। ଏ ଗୁରୁକୁଳ ଇଣ୍ଟରନ୍ୟାସନାଲ୍ ସ୍କୁଲ ଗୋଟେ ଆଇଡ଼ିଆଲ୍ ସ୍କୁଲ। ସେଠି ଏଇଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ପାଠ ପଢ଼ି ତଥା ତାଙ୍କର କ୍ୟାରିୟର ଗଠନ କରାହେବ, କାରଣ କ୍ଲାସ୍ 12 ଯାଏ ଅଛି। ତେଣୁ ଏଇଠି ଗୁରୁ ସହିତ କି ସମ୍ପର୍କ ରହିବ, ଗୁରୁମାନେ ତାଙ୍କୁ ଆଶୀର୍ବାଦ ଦେବେ, ଶୃଙ୍ଖଳା ରହିବ ଆଉ ନିଜର ଭଲ କ୍ୟାରିୟର ଗଠନ କରି, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଆମେ ଯାହା ଦେଖୁଛୁ, ଏଇଠି ଯେଉଁ ପିଲାମାନେ ପାସ୍ କରୁଛନ୍ତି, ବହୁତ ବଡ଼ ବଡ଼ ଚାକିରି କରିଛନ୍ତି, କ୍ୟାରିୟର ଭଲ କରିଛନ୍ତି। ତେଣୁ ଏ ଗୁରୁ ଦିବସରେ ବିଶେଷତଃ ଗୋଟେ ଲକ୍ଷ୍ୟ ହେଲା ଯେ ଗୁରୁମାନଙ୍କୁ ଆମେ ଦେଖିଲେ ଭକ୍ତି କରିବା, ତାଙ୍କର ଆଶୀର୍ବାଦ ନେବା, ନିଜର କ୍ୟାରିୟର ଗଠନ କରିବା, ଚରିତ୍ର ଗଠନ କରିବା। ଏଇଟା ହେଉଛି ଏଇଠି ଆମେ ଶିକ୍ଷା କଥା ଏଇଟା।
ପବିତ୍ର ଗୁରୁ ଦିବସ ସାର୍, ଛାତ୍ର।
ନିଶ୍ଚିତ ଭାବେ ଆଜିର ଦିନକୁ ଗୁରୁମାନଙ୍କୁ ସମର୍ପିତ କରାଯାଇଛି। ଆଜିର ଦିନରେ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ନିଜ ଗୁରୁଜନମାନଙ୍କୁ ଅଲଗା ଢଙ୍ଗରେ ସେମାନେ ସମ୍ମାନିତ କରୁଛନ୍ତି। ସବୁବେଳେ ତ ସମ୍ମାନ ଦେଉଛନ୍ତି, କିନ୍ତୁ ଆଜିର ଦିନଟି ଟିକେ ନିଆରା। ଆଉ ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ଅଭିନନ୍ଦନ। ଆଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ପାଇଁ ଆମ ଗୁରୁକୁଳ ସବୁବେଳେ ତତ୍ପର ରହିଛି। ଆଉ ଏହିପରି କାର୍ଯ୍ୟକ୍ରମ କରି ସେମାନଙ୍କ ମନ ଭିତରେ ଯେଉଁ ଗୁରୁ ପରମ୍ପରାକୁ ବଜାୟ ରଖିବା ଆମର ଲକ୍ଷ୍ୟ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଶବ୍ଦାର୍ଥକୁ ଚରିତାର୍ଥ କରିବା ପାଇଁ ଆମ ପିଲାମାନେ ଖୁବ୍ ଉତ୍ସୁକ ଅଛନ୍ତି ଆଜି। ଆଉ ତାଙ୍କ ଶିକ୍ଷକଙ୍କଠୁ ଶିଖିବା ହିଁ ତାଙ୍କର ଗୋଟେ ଧର୍ମ, ଯେଉଁଟାକୁ କି ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଆଉ ଆମେ ଦେଖୁଛୁ, ପିଲାମାନେ ଯେତିକି ଶିଖୁଛନ୍ତି, ସେତିକି ସେମାନେ ଧୀରେ ଧୀରେ କନଫିଡେନ୍ସ, ତାଙ୍କର ଗୋଟେ ନାଗରିକତ୍ୱ ପାଉଛନ୍ତି ତାଙ୍କ ମନରେ। ଆଉ ଆମେ ଆମର ଇଚ୍ଛା ସବୁବେଳେ ସବୁ ଜିନିଷ ଆମେ ତାଙ୍କୁ ଶିଖେଇ ପାରିବୁ। ଆଉ ଏଇ ଗୁରୁ ଦିବସରେ ପିଲାମାନେ ବି ଶିକ୍ଷକଙ୍କ ରୋଲ୍ କାଲି କ୍ଲାସ୍ ନେଇଛନ୍ତି। ତେଣୁ ପୂର୍ଣ୍ଣ ମାତ୍ରାରେ ଆମେ ଭାବୁଛୁ କି ଆମେ ଯେତିକି ପାରିବୁ ପିଲାମାନଙ୍କୁ ସେଇଟା ଇମ୍ବାଇବ୍ କରିବାଟା ଗୋଟେ ଶିକ୍ଷକର କର୍ତ୍ତବ୍ୟ। ନିଶ୍ଚୟ ପ୍ରଭାବ ପଡ଼ୁଛି। ଆମେ ଚାହିଁବୁ କି 50% ପିଲାଙ୍କ ଉପରେ ବି ଯଦି ପ୍ରଭାବ ପଡ଼ୁଛି, ତାହେଲେ ସେଇଟା ବି ଆମ ପାଇଁ ଯଥେଷ୍ଟ। କାହିଁକି we all are human being, so we learn based on our peer groups and our influence by the society. So we want that that should be going on. ଆମେ ଚେଷ୍ଟା କରିବା, ଶିକ୍ଷକର କାମ ହେଉଛି ଚେଷ୍ଟା କରିବା। ଆଉ ଧନ୍ୟବାଦ।
ନାମ ହେଉଛି ଆହାନା ସାହୁ ଓ ମୁଁ ଷଷ୍ଠ ଶ୍ରେଣୀରେ ଗୁରୁକୁଳ ଆନ୍ତର୍ଜାତୀୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଅଧ୍ୟୟନ କରେ।
ଆଜି ଗୁରୁ କ'ଣ କହିବେ?
ଠିକ୍ ଅଛି। We celebrate Teachers' Day in our school with very, very, very encouragement. We give gifts to our teachers and we spend time with our teachers. We celebrate Teachers' Day because it is the birth anniversary of Dr. Sarvepalli Radhakrishnan, the second president of Free India. He was a great teacher, so we celebrate his birthday as Teachers' Day. Education is a long life process. It starts from the mother's womb and ends in the tomb. The importance of teacher is essential in giving the students morals and values for a successful life. Students teach students to stay away from bad habits. They tell students to stay disciplined and focus on their studies. Teachers help us to stay on the right path like a sculptor does.
Our teachers not only teach school subjects but also practical life studies. They teach us discipline and value of time. They lay the foundation of our lives for a successful future. So, now it is Teachers' Day. Let us say that we will not only say Happy Teachers' Day, but we will show that we are a better student. I thank you to all my teachers for their patience and passion. I salute to all my teachers and thank you.
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।